ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ଭଲରେ ଅଛୁ। ଆଜି ତ ଗୁରୁବାର, ବ୍ଲଗ୍ଟି ତ ମୁଁ ନିହାତି ଏଇଠୁ ଷ୍ଟାର୍ଟ କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବ୍ରୁ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ତ ତାଙ୍କ ଡ୍ୟୁଟିରେ ଅଫ୍ ଅଛି। ତେବେ ଚାଲନ୍ତୁ, ସିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଜି ପାଗଟା ପୁରା କୋହଲା କରୁଛି, ପୁରା ଅନ୍ଧାରିଆ ଅନ୍ଧାରିଆ, ମେଘ ହେବ କ'ଣ କେଜାଣି। ଘର ସଫାସୁତୁରା ତ ହେଇଗଲା, ଆଜି ବାଡ଼ି ସଫା ହେଉଛି। ଡ୍ୟୁଟିରୁ ଅଫ୍, ଘରେ କିନ୍ତୁ ଛୁଟି ନାହିଁ। ବାଗାନ ସଫା ହେଉଛି, ଦୁନିଆ ଘାସ ହେଇଯାଇଥିଲା। ଏବେ ତ 4ଟା ବାଜିଗଲାଣି। ଆମେ ତ କେତେବେଳୁ ଲଞ୍ଚ କରିସାରିଲୁଣି। ମୁଁ ଆଜି ଆପଣମାନଙ୍କୁ ଲଞ୍ଚର ଭିଡ଼ିଓ ଦେଇପାରିଲିନି, ସେଥିପାଇଁ ସରି। ତେବେ ଚାଲନ୍ତୁ, ଇଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଇଏ ମ୍ୟାଥ୍ ପ୍ରାକ୍ଟିସ୍ କରୁଛନ୍ତି, କାରଣ ପୁଅକୁ ପ୍ରାକ୍ଟିସ୍ କରାଇବେ। ପୁଅର ଆଉ ଗୋଟେ ଏକ୍ଜାମ୍ ରହିଲା। ପୁଅର କେବେ ଅଛି ଏକ୍ଜାମ୍ଟା ଲାଷ୍ଟଟା?
ମଙ୍ଗଳବାର, 21 ତାରିଖ।
ଓହୋ ହଁ, ତାର ଲାଷ୍ଟ ଏକ୍ଜାମ୍ ହେଉଛି ମ୍ୟାଥ୍। ତେବେ ଇଏ ପଢ଼ୁଥାନ୍ତୁ, ମୁଁ ଯାଉଛି ଟିକେ ରେଷ୍ଟ କରିବି, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ପାଗଟା କାହିଁକି ଏମିତି କୋହଲା କୋହଲା କରିଛି, ହାୱା ବି ଧୀରେ ଧୀରେ ହେଉଛି। ଏବେ ତ 5ଟା 40 ହେଲାଣି। ମୁଁ ଟିକେ ପୁଅ ପାଇଁ ମ୍ୟାଗି ବନଉଛି। ଖାଇନଥିଲା, ଶୋଇପଡ଼ିଥିଲା। କ'ଣ ପାଇଁ ଏପଟେ ପାଗଟା ଏମିତି କରିଛି କେଜାଣି। ଆପଣଙ୍କ ଆଡ଼େ ବର୍ଷା ଫର୍ଷା ହେଉଛି କି? ଯଦି ହେଉଥିବ ତାହେଲେ କମେଣ୍ଟରେ ଜଣେଇବେ। କିନ୍ତୁ ଏମିତିଆ ପାଗ ଭଲ ଲାଗେ, କିନ୍ତୁ କାମ କରୁଥିଲେ କ'ଣ ଭଲ ଲାଗେ। ତାକୁ ଖାଲି ଏମିତି ବଏଲ୍ କରିକି ଦେଇଦେବି, ପିଆଜ ଫିଆଜ ଦେବିନି। ତାକୁ ଏମିତି ବି ବହୁତ ପସନ୍ଦ ମ୍ୟାଗି, ମାନେ ତାକୁ ଯେମିତି କରିଦିଅନ୍ତୁ ପସନ୍ଦ। ମୋତେ ବି ଆଗରୁ ମ୍ୟାଗି ଭଲ ଲାଗେ, ଆଜିକାଲି ଏତେ ଆଉ ଇଚ୍ଛା ହଉନି ଖାଇବା। ଛୁଆବେଳେ ସକାଳେ ସକାଳେ ମ୍ୟାଗି ହୁଏ, ପୁରା ରଙ୍କ ପାଇଲା ଭଳିଆ ଲାଗେ ଖାଇବା। ଆଜିକାଲି ଛୁଆଙ୍କୁ ତ ସବୁବେଳେ ମିଳୁଛି, ତାଙ୍କୁ କ'ଣ ଅପୂର୍ବ ଆଉ। ଆଉ ଟିକେରେ ତା ମ୍ୟାଗିଟା ହେଇଯିବ। ବେଡ଼ସିଟ୍ଟା ଚେଞ୍ଜ ହେଲା କି ନାହିଁ, ମୋ ବାୟା ଆସିକି ଗଡ଼ିଗଲେଣି। ବାଇଆ ଆରାମ ନା? ଶାନ୍ତି ଲାଗେ। ସଫା ଆଉ ବିଛଣା ଟାଇଟ୍ ଥିବ, ପୁରା ଶାନ୍ତି ନାହିଁ। ସେବା କରୁଛନ୍ତି ତ ବାବା। ଏବେ ତ 7ଟା ବାଜିଗଲାଣି।
ଏବେ ରାତି ରୋଷେଇ ପାଇଁ ଆୟୋଜନ। ମୁଁ ତ ଏଇଠି ଅଟା କାଟି ଦେଇଛି ଚକୁଳିବା ପାଇଁ। ଆଗେ ରୁଟିଟା କରିଦେବି, ତାପରେ କ'ଣ ଭଜା ହେବ କି ତରକାରୀ ହେବ, ରୁଟି କରିସାରିକି ଭାବିବି। ବାପ ପୁଅ ଏବେ ମାର୍କେଟ ଯିବେ ବାହାରିଛନ୍ତି। କ'ଣ ଟିକେ ପନିପରିବା ଆସିବ, କ୍ଷୀର ଆସିବ। ଏମାନେ ତ ବାହାରି ଗଲେଣି, ମୁଁ ଯିବି ଏବେ ରୁଟି କରିବି। ସେମାନେ ତ ତାଙ୍କ କାମରେ ବାହାରିଲେ, ମୁଁ ମୋର ପଳେଇ ଆସିଛି ରୁଟି କରିବାକୁ। ପ୍ରଥମ ତ ମୁଁ ଗାଈ ରୁଟି କାଢ଼ିବି, ତାପରେ ଆମ ରୁଟି କରିବି। ଯେଉଁମାନେ ମୋ ଭିଡ଼ିଓ ଦେଖିଲେଣି, ସେମାନେ ଜାଣିସାରିବେଣି। କି ମୁଁ ପ୍ରଥମେ ଗାଈ ରୁଟି କାଢ଼େ, ତାପରେ ଆମ ରୁଟି କରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୁଟି କରିସାରିଲିଣି। ସ୍ଲାବ୍ ଫ୍ଲାବ୍ ବି କ୍ଲିନ୍ କରିଦେଇଛି। ଇଏ ତ ମାର୍କେଟରୁ ଆସିଯାଇଥିଲେ, କ୍ଷୀର ନେଇ ଆସିଛନ୍ତି। ମୁଁ କ୍ଷୀରଟା ଛାଣିକି ଏଠି ବସେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ 9:45 ହେଇଗଲାଣି, ଡିନର୍ ଟାଇମ୍ ହେଇଗଲାଣି। ଆମ ଡିନର୍ ପ୍ଲେଟ୍ଟା ଟିକେ ଦେଖିଦିଅନ୍ତୁ। ଡିନର୍ରେ ଅଛି ଦାଲ ତଡ଼କା, ମସଲା ପନିର, ମିକ୍ସ ଭେଜ୍ ଆଉ ରୁଟି। ଏସବୁ ତରକାରୀ ବାହାରୁ କିଣା ହେଇଛି, ରୁଟିଟା କେବଳ ମୁଁ ଘରେ କରିଛି। ତାହେଲେ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟର ଅପେକ୍ଷାରେ ରହିଲି। ଗୁଡ଼୍ ନାଇଟ୍, ଜୟ ମା ସନ୍ତୋଷୀ।